ନମସ୍କାର, ମୁଁ ରଶ୍ମି ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ କରୁଛି ଆଜିର ଜ୍ୟୋତିଷ ଭିତ୍ତିକ କାର୍ଯ୍ୟକ୍ରମରେ। ଆଜିର ଅଧ୍ୟାୟରେ ବୃଷ ରାଶିର ବ୍ୟକ୍ତିମାନେ ଜାନୁଆରୀ ମାସରେ କି ଫଳ ପାଇବେ, ଜାନୁଆରୀ 2024 ମସିହାରେ କି ଫଳ ପାଇବେ, ସେ ବିଷୟରେ ଆଜି ଆମେ ଆଲୋଚନା କରିବା। ତା ପୂର୍ବରୁ ଆପଣମାନଙ୍କୁ ନବବର୍ଷର ବହୁତ ବହୁତ ଶୁଭେଚ୍ଛା। ମିଥୁନ ରାଶିର ବ୍ୟକ୍ତିମାନେ ମାନଙ୍କ ପାଇଁ ଆଜିର ଭିଡ଼ିଓ ବହୁତ ଖାସ୍ ରହିଛି। ମାସିକ ରାଶିଫଳରେ ଜାନୁଆରୀ ମାସରେ ମିଥୁନ ରାଶି ପାଇଁ କି ଫଳ ମିଳିବ, ଚାଲନ୍ତୁ ଜାଣିବା। ଜାନୁଆରୀ 2024 କେମିତି ରହିବ, ଆପଣଙ୍କର ସ୍ୱାସ୍ଥ୍ୟ କେମିତି ରହିବ ଏ ମାସରେ, ଧନର ପରିମାଣ ଆପଣଙ୍କ ପାଖରେ ଏ ମାସରେ କେତେ ଧନ ରହିବ, ଶିକ୍ଷା କେମିତି ରହିବ, ପରିବାରରେ କେତେ ଶାନ୍ତି ରହିବ, ବିବାହ ଏ ସମୟରେ ହେବ କି ନାହିଁ, ବିବାହ କଥା ଆଗକୁ ବଢ଼ିବ କି ନାହିଁ, ଲଭ୍ ଲାଇଫ୍ କେମିତି ଯିବ, ମ୍ୟାରେଡ଼୍ ଲାଇଫ୍ କେମିତି ଯିବ, ଆପଣଙ୍କର କର୍ମ କେମିତି ରହିଛି, କେଉଁ ପଟକୁ ଆପଣଙ୍କ କର୍ମ ଯୋଗ ଡାକୁଛି, ଆପଣଙ୍କ ଭାଗ୍ୟରେ କ'ଣ ଅଛି, ଇନକମ୍ କେତେ ଦୂର ପ୍ରଭାବିତ ହେବ, ସେ ସବୁ ବିଷୟରେ ଆମେ ଜାଣିବା। ଆପଣଙ୍କ କ୍ୟାରିୟର ଆଉ ଆପଣଙ୍କ ବିଜନେସ୍ ବିଷୟରେ ଡିଟେଲ୍ସରେ ଜାଣିବା। ତେବେ ଚାଲନ୍ତୁ ଭିଡ଼ିଓ ଆରମ୍ଭ କରିବା। ଭିଡ଼ିଓ ଆରମ୍ଭ କରିବା ପୂର୍ବରୁ ନବବର୍ଷରେ ମୁଁ ଅନେକ ଅନେକ ଅଭିନନ୍ଦନ ଜଣାଉଛି ମିଥୁନ ରାଶିଙ୍କୁ। ଆଉ ମୁଁ ମୋ ଇଷ୍ଟଦେବଙ୍କ ପାଖରେ ଏତିକି ଗୁହାରି କରିବି ଯେ ଆପଣମାନେ ଆଉ ଆପଣଙ୍କ ପରିବାର ବ୍ୟକ୍ତିମାନେ ସ୍ୱାସ୍ଥ୍ୟବାନ ରୁହନ୍ତୁ, ନିରୋଗୀ ରୁହନ୍ତୁ, ଲକ୍ଷ୍ମୀଙ୍କର ପ୍ରଚୁର ଆଶୀର୍ବାଦ ଆପଣମାନଙ୍କ ଉପରେ ରହୁ ଆଉ ଆପଣଙ୍କର ସବୁ ଇଚ୍ଛା ପୂର୍ଣ୍ଣ ହେଉ। ଏଥର ଚାଲନ୍ତୁ ଜାଣିବା ମିଥୁନ ରାଶିର ବ୍ୟକ୍ତି 2024 ଯେତେବେଳେ ଆରମ୍ଭ ହେବ, ସେତେବେଳେ ଯଦି ଆମେ ଆପଣଙ୍କର ଗ୍ରହ ସ୍ଥିତି ବିଷୟରେ ଜାଣିବା, ତେବେ ଚତୁର୍ଥରେ କେତୁ ରହୁଛନ୍ତି, ଦଶମରେ ରାହୁ, ଷଷ୍ଠରେ ବୁଧ ଆଉ ଶୁକ୍ର, ସପ୍ତମରେ ସୂର୍ଯ୍ୟ ଓ ମଙ୍ଗଳ, ନବମରେ ଶନି, ଦଶମରେ ରାହୁ ରହୁଛନ୍ତି, ଏକାଦଶରେ ଗୁରୁ ରହୁଛନ୍ତି। ଇଏ ହେଉଛି ଆମର ଗ୍ରହର ସ୍ଥିତି ଜାନୁଆରୀ ମାସରେ ମିଥୁନ ରାଶିର ଗ୍ରହର ସ୍ଥିତି। ଯଦି ଆମେ ପ୍ରଥମେ ସ୍ୱାସ୍ଥ୍ୟ ବିଷୟରେ ଜାଣିବା, ଯେଉଁମାନେ ସ୍କିନ୍ ରିଲେଟେଡ଼୍ ସମସ୍ୟା ଭୋଗୁଥିଲେ, ସେମାନେ ସ୍କିନ୍ ବିଷୟରେ ବିଶେଷ ଭାବେ ଏ ସମୟରେ ଧ୍ୟାନ ରଖନ୍ତୁ। ସୁଗାର ପେସେଣ୍ଟମାନଙ୍କୁ ନିଜ ଶରୀର ଉପରେ ଧ୍ୟାନ ରଖିବା ଆବଶ୍ୟକ। ଆଉ ଯାହା ସ୍ୱାସ୍ଥ୍ୟ ସମସ୍ୟା ରହୁଥିଲା, ଲିଭର ହେଉ, ପେଟ ସମ୍ବନ୍ଧୀୟ ସମସ୍ୟା ଯାହା ବି ଥିଲା, ଏସବୁ ସିଜିନ୍ ଚେଞ୍ଜ ରୋଗ ବି ଯଦି ଥିଲା, ଏସବୁ ଜିନିଷ ଅଧିକାଂଶରେ ଦୂର ହେଇଯିବ, ସ୍ୱାସ୍ଥ୍ୟ ଭଲ ରହିବ। ଆଉ ଥଣ୍ଡା ରୋଗରେ ଯଦି ସବୁବେଳେ ପୀଡ଼ିତ ଥିଲେ, ଏ ସମୟରେ ପୂର୍ବ ଅପେକ୍ଷା ଖୁବ୍ କମ୍ରେ ପଡ଼ିବେ। ତାପରେ ଆମେ ଶତ୍ରୁଙ୍କ କଥା ଯଦି ଜାଣିବା, ଶତ୍ରୁ ଏ ସମୟରେ ବହୁତ ବଢ଼ିବେ। ଶୁକ୍ରଙ୍କ ପାଇଁ 18 ଜାନୁଆରୀ ପର୍ଯ୍ୟନ୍ତ ଆପଣ କୌଣସି ଫିମେଲ୍ ଲୋକଙ୍କ ଠାରୁ ଦୂରେଇ ରୁହନ୍ତୁ, ଅର୍ଥାତ୍ କୌଣସି ମହିଳା ଆପଣଙ୍କୁ କୌଣସି କ୍ଷେତ୍ରରେ ଫସେଇ ପାରନ୍ତି। ଯଦି ଆପଣ ମହିଳା, ତାହେଲେ ପୁରୁଷମାନଙ୍କ କ୍ଷେତ୍ରରେ ଭରସା ଜମା ବି କରନ୍ତୁନି, ଆଉ ଯଦି ଆପଣ ପୁରୁଷ, ତେବେ ମହିଳାଙ୍କୁ ଜମା ବି ଏ ସମୟରେ ଭରସା କରନ୍ତୁନି। ଦୁହେଁ ଦୁହିଁଙ୍କୁ ଧରି କୌଣସି କାର୍ଯ୍ୟରେ ଆପଣଙ୍କୁ ଫସେଇ ପାରନ୍ତି। କୌଣସି ବଦନାମୀ ଏ ସମୟରେ ହେଇପାରେ, କୌଣସି କଳଙ୍କ ବି ଲାଗିପାରେ। ବାଣୀ ଉପରେ ଏ ସମୟରେ ପୁରା କଣ୍ଟ୍ରୋଲ ରଖନ୍ତୁ, ନହେଲେ ଅସୁବିଧାରେ ପଡ଼ିବେ। ଜଲ୍ଦି ଜଲ୍ଦି କୌଣସି ନିର୍ଣ୍ଣୟ ନେବେ ଯଦି, ଖରାପ ଭାବରେ ଫସିପାରନ୍ତି। ତେଣୁ କୌଣସି ଡିସିସନ୍ ନେଲାବେଳେ ଖୁବ୍ ଭାବିଚିନ୍ତି ଡିସିସନ୍ ନିଅନ୍ତୁ। ଯଦି ଏ ସମୟରେ କୌଣସି କୋର୍ଟ କଚେରୀ ସମ୍ବନ୍ଧୀୟ ଆପଣଙ୍କର ସମସ୍ୟା ଥିଲା, ଏ ସମୟରେ ବେଶୀରୁ ବେଶୀ ପରିମାଣରେ କୋର୍ଟ କେସ୍ ସମ୍ବନ୍ଧୀୟ ସମସ୍ୟା ଆସିବ। ଆଉ ଏ ସମୟରେ ଇଗୋ ବି ବହୁତ ବଢ଼ିପାରେ, ଆଉ ଇଗୋ ବଢ଼ିବ, ବାଣୀ ଉପରେ ଏ ଟାଇମ୍ରେ କଣ୍ଟ୍ରୋଲ ରଖନ୍ତୁ। ଏସବୁ ଜିନିଷ ଯଦି ଆପଣ କଣ୍ଟ୍ରୋଲ ରଖିବେ, ତାହେଲେ ବହୁତ ଭଲ ରହିବ। ତାପରେ ଆମେ ଆପଣଙ୍କ ଶିକ୍ଷା ବିଷୟରେ ଜାଣିବା। ଶିକ୍ଷା ଜାନୁଆରୀ ମାସରେ ବହୁତ ଭଲ ରହିବ। ଆଉ ଜାନୁଆରୀ ମାସରେ ଶିକ୍ଷା ଭଲ ରହିବ। ଯଦି ଶିକ୍ଷା କ୍ଷେତ୍ରରେ ଯଦି କୌଣସି କମ୍ପିଟିସନ୍ କ୍ଷେତ୍ରରେ ଯିବାକୁ ଚାହୁଁଥିଲେ, କମ୍ପିଟେଟିଭ୍ ପରୀକ୍ଷା ଅଛି ଆପଣଙ୍କର, ତାହେଲେ ଭଲ ରେଜଲ୍ଟ ଏ ସମୟରେ ମିଳିବ। ଯଦି କିଛି ବଡ଼ ପରିବର୍ତ୍ତନ ଶିକ୍ଷା କ୍ଷେତ୍ରରେ କରିବାକୁ ଚାହୁଁଥିଲେ, ସେ ବି କରିପାରିବେ। ଯେଉଁମାନେ ଶିକ୍ଷାର୍ଥୀ ଅଛନ୍ତି ଆଉ ଯେଉଁମାନେ ଶିକ୍ଷକ ଅଛନ୍ତି, ସେମାନେ ବି ଆଚିଭମେଣ୍ଟ ମିଳିପାରେ, ତାଙ୍କର ବି ନେମ୍ ଫେମ୍ ହେଇପାରେ। ବିଦ୍ୟାର୍ଥୀମାନଙ୍କ ପାଇଁ ଶିକ୍ଷକମାନଙ୍କୁ ପୁରସ୍କୃତ କରାଯିବ। ପଞ୍ଚମ ଘରର ସ୍ୱାମୀ ଶୁକ୍ର ଷଷ୍ଠ ଭାବରେ ରହିଛନ୍ତି। ତେଣୁ ଏ ଭାବରେ ଆପଣଙ୍କୁ ସନ୍ତାନ ସମ୍ବନ୍ଧୀୟ ହେଉ, ଶିକ୍ଷା ସମ୍ବନ୍ଧୀୟ ହେଉ, ପ୍ରେମ ସମ୍ବନ୍ଧୀୟ ହେଉ, ଏ କ୍ଷେତ୍ରରେ ଆପଣ ଟିକେ ସତର୍କ ରହିଲେ ଆପଣଙ୍କ ପାଇଁ ଭଲ ରହିବ। ଏ ସମୟରେ ଷଷ୍ଠ ଘର ହେଉଛି ଆମର ରୋଗ, ଋଣ, ଶତ୍ରୁ, ଆଉ ଆମର କୋର୍ଟ କେସ୍ ମକଦ୍ଦମା ଘର ବି ଷଷ୍ଠ ଘର, ଝଗଡ଼ା ପାଟିତୁଣ୍ଡ ଘର ବି ଏଇ ଷଷ୍ଠ ଘରୁ ହିଁ ଦେଖାଯାଏ।
ତେଣୁ ପଞ୍ଚମ ଘରର ସ୍ୱାମୀ ଷଷ୍ଠ ଘରେ ରହିଲେ ଆପଣ ପ୍ରେମ କ୍ଷେତ୍ରରେ ବିଶେଷ ଭାବେ ସତର୍କ ରୁହନ୍ତୁ। ପ୍ରେମ କ୍ଷେତ୍ରରେ ଦୁଇ ଜଣଙ୍କ ମଧ୍ୟରେ ମନୋମାଳିନ୍ୟ ବହୁତ ବଢ଼ିଯାଇପାରେ। ତୃତୀୟ ପକ୍ଷ ଲୋକଙ୍କ ପାଇଁ ଆପଣ ଦୁଇ ଜଣଙ୍କ ଭିତରେ ମନୋମାଳିନ୍ୟ ବଢ଼ିବ, ଝଗଡ଼ା ହେବ, ପାଟିତୁଣ୍ଡ ବି ହେଇପାରେ। ନିଜର ସନ୍ତାନକୁ କୌଣସି ଝଗଡ଼ା ଆଉ ମାରପିଟ ଠାରୁ ଦୂରେଇ ରୁହନ୍ତୁ, କାରଣ ଏ ସମୟରେ ଆପଣଙ୍କ ସନ୍ତାନ କୌଣସି ଝଗଡ଼ା କିମ୍ବା ମାରପିଟ କୋର୍ଟ କେସ୍ରେ ଫସି ଯାଇପାରେ। ପାଟିତୁଣ୍ଡ ଠାରୁ ଦୂରେଇ ରଖନ୍ତୁ। ଏ ସମୟରେ ଶିକ୍ଷା କ୍ଷେତ୍ରରେ ବି ଭଲ ପରିବର୍ତ୍ତନ ଆପଣଙ୍କର ଆସିବ। ବୁଧଙ୍କର ଆଉ ଶୁକ୍ରଙ୍କର ସ୍ଥିତି 18 ଜାନୁଆରୀରେ ଭଲ ଫଳ ଦେବ। ଆପଣ ଯଦି ଧୂମ୍ରପାନ କରୁଛନ୍ତି କିମ୍ବା ନିଶା ସମ୍ବନ୍ଧୀୟ କୌଣସି ବି କାମ କରୁଛନ୍ତି, ସେ କ୍ଷେତ୍ରରେ ଆପଣଙ୍କୁ ଏ ମାସରେ ଲାଭ ଆସିବ। ନିଶା ସମ୍ବନ୍ଧୀୟ ମ୍ୟାନୁଫ୍ୟାକ୍ଚରିଂ କାମରେ ବି ଲାଭ ମିଳିବ। ଫାଇନାନ୍ସିଆଲ ସ୍ଥିତି ଏ ସମୟରେ ଜଟିଳ ହୋଇପାରେ। ଆପଣଙ୍କର କ୍ୟାରିୟର ପାଇଁ, ଜବ୍ ପାଇଁ ସ୍ଥିତି ଭଲ ରହିଛି। ମନରେ ବହୁତ ଜିନିଷ ଆନ୍ଦୋଳିତ ହେବ। ଆପଣ ଏ ସମୟରେ କନଫ୍ୟୁଜରେ ବି ରହିବେ। କାର୍ଯ୍ୟ ଯଦି ଡିଲେ ହେଉଥିଲା, ତାହେଲେ ତ୍ୱରାନ୍ୱିତ ହେବ। ଯଦି ହୋଟେଲ ସମ୍ବନ୍ଧିତ କାମ କରୁଛନ୍ତି, ତେବେ ଯଦି କ୍ୟାଫେ ଇତ୍ୟାଦି କରୁଛନ୍ତି, ତେବେ ଭଲ ଲାଭ ମିଳିବ। ଛୋଟ ବେପାରରେ ଭଲ ଲାଭ ପାଇବେ। ଆପଣ ଏ ସମୟରେ ଫ୍ୟାମିଲି ବିବାଦରେ ଜମା ବି ପଡ଼ନ୍ତୁନି। ନିଜ କ୍ରୋଧକୁ ସମ୍ବରଣ କରନ୍ତୁ। ଫ୍ୟାମିଲି ବିବାଦ ବଢ଼ିଯାଇପାରେ, ସେଥିପାଇଁ ଟେନସନରେ ରହିପାରନ୍ତି। ଆପଣଙ୍କର ଏ ସମୟରେ ପ୍ରମୋସନ୍ ଯୋଗ ଦେଖାଉଛି, ତେଣୁ ଆପଣଙ୍କୁ ପ୍ରମୋସନ୍ ବି ମିଳିପାରେ। ଆପଣଙ୍କର ଭାଗ୍ୟ ପୁରା ଆପଣଙ୍କ ସାଥି ଦେବ। ଏହି ସମୟରେ ନୂଆ ବେପାର କରିବାକୁ ଯଦି ଚାହୁଁଛନ୍ତି କିମ୍ବା ନୂଆ ଇନଭେଷ୍ଟମେଣ୍ଟ କେଉଁଥିରେ କରିବାକୁ ଚାହୁଁଛନ୍ତି, ତାହେଲେ ଏଇ ମାସ ଟିକେ ରହିଯାଆନ୍ତୁ। ନିବେଶ ଏ ଟାଇମ୍ରେ କରନ୍ତୁନି। ଯଦି କମ୍ପାନୀରେ କୌଣସି ମହିଳା ବସ୍ ଅଛନ୍ତି, ତେବେ ତାଙ୍କ କଥା ଏ ସମୟରେ ଜମା ବି ମାନନ୍ତୁନି, ନଚେତ୍ ବହୁତ ହଇରାଣରେ ପଡ଼ିବେ ଆଉ ଆପଣଙ୍କର ପଇସା ବି ବର୍ବାଦ ହେବ, ବହୁତ ଲସ୍ ହେବ ଏ ସମୟରେ। ବିଦେଶ ସମ୍ବନ୍ଧୀୟ ଯେଉଁମାନେ କାମ କରୁଛନ୍ତି, ସେମାନଙ୍କ କାମ ଜଟିଳ ଭରା ରହିବ। ଆଉ ଯଦି ବିଦେଶ ଯାତ୍ରା କରୁଛନ୍ତି କିମ୍ବା ବିଜନେସ୍ ଟ୍ରିପ୍ କରୁଛନ୍ତି, ତାହେଲେ ବହୁତ ଭଲ ଲାଭ ମିଳିବ। ସୂର୍ଯ୍ୟ ଯେତେବେଳେ 14 ଜାନୁଆରୀ ପରେ ମକର ରାଶିକୁ ଯିବେ, ସେତେବେଳେ ଆପଣଙ୍କୁ ଶ୍ୱଶୁର ଘର ସମ୍ବନ୍ଧୀୟ କିଛି ସମସ୍ୟା ଆସିପାରେ। କୌଣସି ପୈତୃକ ସମ୍ପତ୍ତି କ୍ଷେତ୍ରରେ ବିବାଦ ଆସିପାରେ। ଏ କ୍ଷେତ୍ର ରିସର୍ଚ୍ଚର ଘର, ତେଣୁ ମିଥୁନ ରାଶି ପାଇଁ ଯେଉଁମାନେ ରିସର୍ଚ୍ଚ ଲାଇନରେ ଅଛନ୍ତି, ଯେଉଁମାନେ ରିସର୍ଚ୍ଚ ଫିଲ୍ଡରେ ଯିବାକୁ ଚାହୁଁଛନ୍ତି, ସେମାନଙ୍କ ପାଇଁ ଶନି ବହୁତ ଶୁଭ ଫଳ ଦେବେ। କାରଣ ଶନି ରହୁଛନ୍ତି ଭାଗ୍ୟ ଘରେ। ଭାଗ୍ୟ ଘରେ ଶନି ରହି ଭାଗ୍ୟକୁ ବୃଦ୍ଧି କରୁଛନ୍ତି। ତେଣୁ ଆପଣଙ୍କୁ ଶନି ଏଠାରେ ଶୁଭ ଫଳ ଦେବେ। ଶନି ଯେଉଁ ପର୍ଯ୍ୟନ୍ତ ମାର୍ଗୀ ଅଛନ୍ତି, ସେ ପର୍ଯ୍ୟନ୍ତ ଆପଣଙ୍କୁ ବହୁତ ଶୁଭ ଫଳ ମିଳିବ। ଯେତେବେଳେ ଶନି ବକ୍ରି ହେବେ, ତାଙ୍କର ଫଳରେ ଆପଣ ଭିନ୍ନତା ଦେଖିବେ। ମଙ୍ଗଳ ସପ୍ତମ ଘରେ ଅଛନ୍ତି, ଏକାଦଶ ଘରର ସ୍ୱାମୀ ଆଉ ଷଷ୍ଠ ଘରର ସ୍ୱାମୀ। ତେଣୁ ଆପଣଙ୍କୁ ଯଦି ଚାକିରି କ୍ଷେତ୍ରରେ କିମ୍ବା ବିଜନେସ୍ କ୍ଷେତ୍ରରେ କିଛି ଲାଭ ପାଇବାକୁ ଚାହୁଁଛନ୍ତି, ତାହେଲେ ପୂର୍ଣ୍ଣ ଲାଭ ଆପଣଙ୍କୁ ମିଳିବ। ଏ ସମୟରେ ଆପଣଙ୍କର ଇଚ୍ଛା ପୂର୍ଣ୍ଣ ହେବ, କାରଣ ଗୁରୁଙ୍କର ନବମ ଦୃଷ୍ଟି ସପ୍ତମ ଭାବରେ ପଡ଼ୁଛି। ତେଣୁ ଆପଣଙ୍କ ଜାତକରେ ଯଦି ବୁଧଙ୍କ ସ୍ଥିତି ଭଲ ଥିବ, ଶନିଙ୍କର ସ୍ଥିତି ଭଲ ଥିବ, ତାହେଲେ ଆପଣଙ୍କ ଶୁଭ ଫଳ ପାଇବେ। ଯଦି ବୁଧଙ୍କ ସ୍ଥିତି କୌଣସି କାରଣରୁ ଖରାପ ରହିଛି, ଶତ୍ରୁ କ୍ଷେତ୍ରସ୍ଥ ଅଛନ୍ତି, ସେ ରାହୁ ସଙ୍ଗରେ ଯୁକ୍ତ ଅଛନ୍ତି, ତେବେ ଆପଣଙ୍କୁ ଶୁଭ ଫଳର ମାତ୍ରା ଟିକେ କମିଯିବ। ଆଉ ଆପଣ ଯଦି ଚାହୁଁଛନ୍ତି, ତାହେଲେ ପ୍ରତିକାର ସ୍ୱରୂପ ଆଦିତ୍ୟ ହୃଦୟ ଶ୍ଲୋକ ପାଠ କରନ୍ତୁ। ପ୍ରତିଦିନ ସକାଳୁ ଏହି ଶ୍ଲୋକ ପାଠ କରନ୍ତୁ, ସୂର୍ଯ୍ୟଙ୍କୁ ଜଳଦାନ କରନ୍ତୁ ଆଉ ରାତିରୁ ମୁଗକୁ ପାଣିରେ ଭିଜାଇ ପକ୍ଷୀମାନଙ୍କୁ ପରଦିନ ସକାଳେ ଖାଇବାକୁ ଦିଅନ୍ତୁ। ଏହାଦ୍ୱାରା ମଧ୍ୟ ଆପଣଙ୍କୁ ବୁଧଙ୍କ ରିଲେଟେଡ଼୍ ବହୁତ ଶୁଭ ଫଳ ମିଳିବ। ବୁଧଙ୍କୁ ଅଧିକ ଶୁଭ କରିବାକୁ ଚାହୁଁଛନ୍ତି, ତେବେ କିନ୍ନରମାନଙ୍କ ଆଶୀର୍ବାଦ ନିଅନ୍ତୁ। କିନ୍ନରମାନଙ୍କୁ କିଛି ନା କିଛି ସବୁବେଳେ ଉପହାର ଦିଅନ୍ତୁ। ଏହାଦ୍ୱାରା ମଧ୍ୟ ଆପଣଙ୍କର ବୁଧ ଶୁଭଫଳ ଦେବେ। ବୁଧଙ୍କର ଶୁଭଫଳ ପାଇବା ପାଇଁ ମା ଦୁର୍ଗାଙ୍କୁ, ପ୍ରଭୁ ନାରାୟଣଙ୍କୁ ସ୍ମରଣ କରନ୍ତୁ। ନାରାୟଣଙ୍କୁ, ଦୁର୍ଗାଙ୍କୁ ଉପାସନା କରିବା ଦ୍ୱାରା ଆପଣଙ୍କର ବୁଧଙ୍କ ଜନିତ ଯାହା ବି ଅସୁବିଧା ରହୁଛି, ଯାହା ବି ସମସ୍ୟା ରହୁଛି, ସେ ସବୁ ଦୂର ହେବ। ତେଣୁ ଇଏ ହେଉଛି ମିଥୁନ ରାଶିକୁ ଜାନୁଆରୀ ମାସରେ କି ଫଳ ମିଳିବ, ମିଥୁନ ରାଶିର ବ୍ୟକ୍ତିମାନେ ଜାନୁଆରୀ ମାସରେ କି ଫଳ ଲାଭ କରିବେ। ଆସନ୍ତାକାଲି ଆମେ କର୍କଟ ରାଶି ବିଷୟରେ ଜାଣିବା। କର୍କଟ ରାଶିର ବ୍ୟକ୍ତିମାନେ ଜାନୁଆରୀ ମାସରେ ଆପଣଙ୍କୁ କି ଫଳ ମିଳିବ। ମିଥୁନ ରାଶି ବିଷୟରେ ଯଦି ଅଧିକ ଜାଣିବାକୁ ଚାହୁଁଛନ୍ତି, ତେବେ ଜ୍ୟୋତିଷ ଚର୍ଚ୍ଚା ଚ୍ୟାନେଲ ଭିଜିଟ୍ କରନ୍ତୁ। ଜ୍ୟୋତିଷ ଚର୍ଚ୍ଚା ଚ୍ୟାନେଲରେ ବହୁତ କିଛି ଭିଡ଼ିଓ ମୁଁ ମିଥୁନ ରାଶି ବିଷୟରେ ଦେଇଛି, ଆପଣ ତାକୁ ଯାଇ ଦେଖନ୍ତୁ। ଭିଡ଼ିଓ ଯଦି ଭଲ ଲାଗୁଛି, ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରନ୍ତୁ। ତେବେ ଆସନ୍ତାକାଲି ଦେଖାହେବା। ରହୁଛି, ନମସ୍କାର।